ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥିବେ, କାହିଁକିନା ମୁଁ ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ ବୋଲି ମୋ ବିଶ୍ୱାସ। ଆଜିର ଭିଡ଼ିଓ ଆରମ୍ଭ କରୁଛି ଲୁଗା ଦୋକାନରୁ। ଆକ୍ଚୁଆଲି ତା ବାବାଙ୍କର ଗୋଟେ ଫର୍ମାଲ୍ ପ୍ୟାଣ୍ଟ ନେବାର ଥିଲା, ତ ସେଥିପାଇଁ ଆଜି ଖରା ବେଳରେ ଆମେ ମା ପୁଅ ବାହାରି ଆସିଛୁ ତା ବାବା ପାଇଁ ପ୍ୟାଣ୍ଟ ନେବା ପାଇଁ। ଗୋଟେ ଫର୍ମାଲ୍ ପ୍ୟାଣ୍ଟ ନେଇକି ଏଇଠି ତା ବାବା, ମୁଁ ଆଉ ସିଏ ତିନି ଜଣ ଯିବୁ। ଗଲେ ଖାଇକି ଶୋଇ ଉଠି ସାରିଲେ ଆଜି ଗୋଟେ ବଢ଼ିଆ କାମ ଅଛି। ବଢ଼ିଆ କାମ ମାନେ ଆଜି ହେବ ମ୍ୟାଗି ପାର୍ଟି, ସେଇଟା ପୁଣି 4ଟା ବେଳେ। ଆଜି ଯେଉଁ ମ୍ୟାଗି ପାର୍ଟି ହେବାକୁ ଯାଉଛି, ସେଥିରେ ମ୍ୟାଗିଟା ମୁଁ ବନେଇବି ଆଉ ଖାଇବାକୁ ଇନଭାଇଟ୍ ରହିବେ ଅଂଶ, ଅଂଶ ତା ମାମା ଆଉ ମିଲି ଦିଦି। ଏମିତି ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର୍ ହେବ ବୋଲି ଭାବିଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ କାମ ସାରିକି ସିଧା ଏବେ ପଳେଇବା। ପୁଣି ନେକ୍ସଟ ମ୍ୟାଗି ବନେଇ ସାରିଲେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଏବେ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 1 କି 2ଟା ହେଲାଣି। ଧନ ଗଲେ ଖାଇକି ସିଏ ଶୋଇବ। ଦେଖିବା ଆଗକୁ କ'ଣ ହେଉଛି। ଏଇଠି ଦେଖନ୍ତୁ, 4ଟା ବେଳେ ମ୍ୟାଗି କରିକି ମୁଁ ନେଇ ଆସିଛି। ଇଏ ହେଲେ ସ୍ପେଶିଆଲ୍ ଗେଷ୍ଟ, କାହିଁକିନା ଇଏ ଯେହେତୁ କେବେ କାହା ଘରକୁ ଯାଆନ୍ତିନି, ତାଙ୍କୁ ମୁଁ ଜବରଦସ୍ତି କରିକି ନେଇକି ଆସିଛି। ମୋ ଘରକୁ ତ ହାର୍ଡ଼ଲି ସେ ଦିନେ କି ଦୁଇଥର, ଥରେ କି ଦୁଇଥର ମାତ୍ର ଆସିଛନ୍ତି। ତ ସେ ମିଲି ଦିଦି ଘର କେବେ ବିଲକୁଲ ଦେଖିନଥିଲେ। ତ ମିଲି ଦିଦି ତାଙ୍କୁ କ'ଣ ଡାକି, ମୁଁ ତାଙ୍କୁ ଡାକିକି ଧରିକି ପଳେଇ ଆସିଛି। ଆଉ ଏଇଥିରେ ଅଛି ମ୍ୟାଗି, ଯେଉଁଟାକି ମୁଁ ପୁରା ବେଲର ବେଲେ ପୁରା ଫ୍ୟାମିଲି ପ୍ୟାକ୍ ବନେଇକି ଆଣିଥିଲି। ଆଉ ଏଇଠି ପାଖରେ ସାଇଡ଼୍ରେ ଦୁଇଟା କୁନି କୁନି ପିଲା ବି ଅଛନ୍ତି। ତ ସମସ୍ତେ ମିଶିକି ଖାଇବୁ ବୋଲି ମୁଁ ମ୍ୟାଗି ବନେଇକି ଆଣିଛି। ମୋତେ ତ ଏତେ ଭଲ ରୋଷେଇ ଆସେ ନା, ତଥାପି ମୋ ଦ୍ୱାରା ଯାହା ଯେତିକି ହେଇପାରିବ ମୁଁ କରିକି ଆଣିଛି। ଏଇଟା ମାନେ ଇପି ମ୍ୟାଗିଟା କରିଛି। କରିକି ଖାଇ ଖୁଆ ସାରିଲା ପରେ ଆମେ ଯିବା। ଗଲା ପରେ ପୁଣି ସନ୍ଧ୍ୟାବେଳେ ଆମକୁ ଟିକେ ମାର୍କେଟ ଯିବାକୁ ହେବ, କାହିଁକିନା ପୁଣି ତା ବାବାଙ୍କର ମେଡ଼ିସିନ ଆଣିବାର ଥିଲା, ଯେଉଁଟାକି ଆମେ ଦିନରେ ଯାଇଥିଲୁ, ଭୁଲି ଯାଇଥିଲୁ ଆଣିବାକୁ। କ'ଣ କରିବା, ତ ସିଏ ଏକାଥରକରେ ସିଏ ଟ୍ୟୁସନରୁ ଆସିଲେ ଆମେ ମେଡ଼ିସିନ ବି ଆଣିବା, ତା ସହିତ ଧନରେ ବି ଟିକେ ବୁଲାବୁଲି ହେଇଯିବ। ଆଉ ପାଗ ପୁରା ବର୍ଷା ପାଗ ଦେଇଛି, ବହୁତ ଜୋର ପବନ ହେଉଛି। ଏଠି ଧନ ତାର ଅଂଶ ଭାଇକୁ ବାଡ଼ଉଛି, ସିଆ ଦିଦିକୁ ବାଡ଼ଉଛି। ତାର ଗୋଟିଏ କାମ, ସିଏ ଖାଲି ସମସ୍ତଙ୍କୁ ବାଡ଼ଉଛି, ସମସ୍ତଙ୍କ ଖେଳନା ଟାଣୁଛି। ଏମିତି କରିକି ଚାଲିଛି। ଆଉ ଏ ଝିଅ ଯେଉଁ ଇଏ ତାଙ୍କ ଘରର ଓନରଙ୍କ ଝିଅ, ତ ସିଏ ବି ଆସିଥିଲେ। ଆଉ ଏଇଠି ସାଇଡ଼୍ରେ ଆଉ ଜଣେ ବି ଛୋଟ ଛୋଟ ଗୋଟେ ଅଛି। ଏମିତି କରିକି ସମସ୍ତେ ମିଶିକି ବର୍ଷା ପାଗଟାକୁ ପୁରା ଏନ୍ଜୟ କରୁଛୁ ବହୁତ ଦିନ ପରେ। ଆଗରୁ ଏମିତି ହେଉଥିଲା, କିନ୍ତୁ ଏବେ ସମସ୍ତଙ୍କର ପଢ଼ାପଢ଼ି, ମୁଁ ବି ଟିକେ ବ୍ୟସ୍ତ, ଆଉ ଖରା ବି ଯେମିତି ହେଉଛି, ଆମେ ଦ୍ୱିପହରେ ପ୍ରାୟତଃ ଆଗରୁ ଆମେ ଅଂଶ ଘରକୁ ଯାଉଥିଲୁ, ଏବେ ତ ଆଉ ଦ୍ୱିପହରେ ଯାଇ ବି ହେଉନି, କାହିଁକିନା ଖରା ପ୍ରବଳ ହେଉଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଜୋରଦାରିଆ ମ୍ୟାଗି ପାର୍ଟି ଗୋଟେ ହଉଛି। କେତେ ଲୋକ, ଆଉ ଜଣେ ମୁହଁ ଲୁଚଉଛି।
ମ୍ୟାଗି ପାର୍ଟିଟା ହଉଛି ରଶ୍ମି ଆଣ୍ଟିର।
ଆଉ ମୁଁ ତ ରୋଷେଇରେ ନମ୍ବର ୱାନ୍ ନା। କର। ଖାଇ ଖୁଆ ସାରିଲେ, ସମସ୍ତେ ଖାଇସାରିଲେ, କିନ୍ତୁ ମୋ ପୁଅ ଖାଇଲାନି। ସମସ୍ତଙ୍କର ଖାଇକି ବଳ ହେଲା, ଇଏ ନ ଖାଇକି ବଳ ଉତ୍ପାତ ହଉଛି।
ମାନେ ଷ୍ଟାଇଲ।
ଏଇ ଏଇ ଏଇ।
ଦେଖିଆ, ତୋ ଭଳିଆ ମୁଁ ଚାଲିବି, କଣ କରିବୁ ଦେଖିଆ।
ମିଲି ଦିଦି ତାଙ୍କର ପୂଜା ସାରିଲେଣି। କ'ଣ ପାଇଁ ଚିଲଉଛୁ? କ'ଣ ପାଇଁ ଚିଲଉଛୁ?
ଇଏ ଦୌଡୁଛି, ସେ ତାକୁ ଗୁଡଉଛି ହେଲା ସାବୁନ ଧରିବା ପାଇଁ। ଦୌଡ଼ ଦୌଡ଼ ଦୌଡ଼, ଭାଇ ଭାଇ ଭାଇ।
ଆଣ୍ଟି ଟିକେ ପୂଜା କରିବାକୁ ଶାନ୍ତିରେ ଦଉନାହାନ୍ତି, ଏତେ ଜୋର ପାଟି କରୁଛନ୍ତି।
ସତ୍ୟାନାଶ କରିଦେଲା। ପାଣି
କୋଉଠି ଢାଳିଲା? କୋଉଠି?
ସେଠି ବେଡରୁମର।
ବେଡରେ?
ବେଡରେ ନୁହଁ, ତଳେ। ପାଣି ପକେଇଦେଲା।
ଓ, ତଳେ। ସିଏ ନାଚୁଛି, ମୋ ଛୁଆ କୀର୍ତ୍ତନ କରୁଛି।
ଆସ, ନମ ନମ କରି ଆସ, ନମ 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 ନମ।
ସମସ୍ତେ ନମ ନମ କର, ନମ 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 ନମ। ହଁ, ବୀର ତ କରିଦବ, ବୀର ବି କରିଦବ।
ଆସ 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 ଆସ। ଏଠି ବସ, ଏଠି ବସ।
ଆଉ ଜଣେ ଏଠି ଠାକୁରଙ୍କ ଆଗରେ ଶୋଇ ପଡ଼ିଲାଣି।
ଶୋଇକିନା କାନ୍ଦୁଛି, ଠାକୁର ମତେ ସାବୁନ ଦିଅ।
नहीं है, नहीं है।
ଦି ଜଣ ପୁରା ଅଲଗା ଅଲଗା ଦିଟା ମାମା ଦିଦି ଦେଇଥିଲା। ଆଜ୍ଞା ହଁ।
ଆମର ସାବୁନ କଣ ଫ୍ରିରେ?
ଏ ତ ପିଟିବୁ। ଏଇ ସନ୍ଧ୍ୟାବେଳଟା କ'ଣ ପାଇଁ ବାଡ଼େଇଲୁ? କ'ଣ ପାଇଁ ଦିଦିକୁ ବାଡ଼େଇଲୁ? ଦିଦିକୁ କ'ଣ ପାଇଁ ବାଡ଼େଇଲୁ? ସରି କହ, କହ ଦିଦି ସରି, ଆଉ ବାଡ଼େଇବିନି। ଦିଦି ଗେଲୁ କରିଦେ। ଏଇ ତା ସାବୁନ ନେଇଛି ବୋଲି କହୁଛି ପଳେଇ ଚାଲ। ସନ୍ଧ୍ୟା ହେଇଗଲାଣି, ଆମେ ବି ଯାଉଛେ।